ନିଶା ନିବାରଣ, ଅସ୍ପୃଶ୍ୟତା ଏବଂ ନାରୀ ସଶକ୍ତିକରଣ ଏସବୁ ଦିଗରେ ନିରନ୍ତର କାର୍ଯ୍ୟ କରି ଆସୁଥିବା ଜଣେ ମହାନ ନାରୀ କ୍ରିଷ୍ଣା ମହାନ୍ତି। ଜନ୍ମବେଳେ ପରିଚୟ ଥିଲା ସ୍ୱର୍ଗତ ମାଳତୀ ଚୌଧୁରୀ ଏବଂ ନବକୃଷ୍ଣ ଚୌଧୁରୀଙ୍କ ଝିଅ ଭାବେ, କିନ୍ତୁ ଜୀବନବ୍ୟାପୀ ସମାଜସେବା ପାଇଁ ସେ ଲେଖିଛନ୍ତି ନୂଆ ଅଧ୍ୟାୟ।
ଅନୁଗୁଳର ବାଜିରାଉତ ଛାତ୍ରାବାସ ଅନାଥ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପିଲାଙ୍କ ଜୀବନ ଗଢ଼ିବା ପାଇଁ ସମର୍ପିତ ଏକ ଅନୁଷ୍ଠାନ। ଆଉ ଏ ଜନକଲ୍ୟାଣକାରୀ ପ୍ରତିଷ୍ଠାନରେ ଗରିବ ଅସହାୟ ପିଲାଙ୍କ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିଥିବା ଜଣେ ମହିୟସୀ ପରିଣତ ବୟସରେ ବି ଚଳାଇଛନ୍ତି ନିରନ୍ତର ସାଧନା। କେବଳ ଦେଶର ଏ ଭବିଷ୍ୟତମାନଙ୍କ ଜୀବନ ଗଠନରେ ନୁହେଁ, ପ୍ରଚଳିତ ସାମାଜିକ ସମସ୍ୟା ଦୂର କରିବାକୁ ମଧ୍ୟ କରିଆସିଛନ୍ତି ଆଜୀବନ ସାଧନା। କ୍ରିଷ୍ଣା ମହାନ୍ତି ଏ ସମାଜସେବୀଙ୍କ ଜୀବନ ହିଁ ତାଙ୍କ ପରିଚୟ। ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ସର୍ବଦା ସମର୍ପିତ ଜଣେ ଏମିତି ନାରୀ, ଯିଏ ସମସ୍ତଙ୍କ ପାଇଁ ପ୍ରେରଣା।
ନାଇଁ, ଏଇ ଅନୁଷ୍ଠାନକୁ ଆଉ ଟିକେ ସୁଦୃଢ଼ କରିବା, ଏଠି ପିଲାମାନଙ୍କ ପାଇଁ ଅଧିକ ଶିକ୍ଷା ଏବଂ ବିଭିନ୍ନ ଟେକ୍ନୋଲୋଜି ଯେଉଁଟା ବର୍ତ୍ତମାନ ଇନଥିଙ୍ଗ, ତାପରେ ହସ୍ତକର୍ମ, ହସ୍ତଶିଳ୍ପ ଏସବୁଥିରେ ତାଙ୍କୁ ବେଶୀ ଧୁରନ୍ଧର କରିପାରିବାର ଇଚ୍ଛା ଅଛି। ଯେଉଁଥିପାଇଁ କି ଗୋଟେ ମନରେ କଳ୍ପନା ରହିଛି ଯେ ତାକୁ ଆମେ ଅଧିକ ଇଏ କରିବା, ଯେଉଁଟା ଗାନ୍ଧିଜୀଙ୍କର ଇଏ ଥିଲା ଯେ ପ୍ରତ୍ୟେକ ଲୋକ ହସ୍ତକର୍ମରେ କିଛି ନା କିଛି କରୁ।
ଜନ୍ମ ହୋଇଥିଲେ ଏକ ଏମିତି ପରିବାରରେ ଯାହାର ସମ୍ପୃକ୍ତି ଥିଲା ଓଡ଼ିଶା ଇତିହାସର ଗୌରବମୟ ଅଧ୍ୟାୟ ସହ। ସ୍ୱାଧୀନତାଠାରୁ ନେଇ ଭାଷା ଆନ୍ଦୋଳନ, ମହିଳା ଶିକ୍ଷା, ନିଶା ନିବାରଣ ସବୁଥିରେ ସାମିଲ ହୋଇଥିଲେ ବାପା ମା। କ୍ରିଷ୍ଣା ମହାନ୍ତି ଓଡ଼ିଶା ସ୍ୱାଧୀନତା ଆନ୍ଦୋଳନର ପୁରୋଧା ତଥା ପ୍ରଥମ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଓ ବିଶିଷ୍ଟ ସମାଜସେବୀ ମାଳତୀ ଦେବୀ ଚୌଧୁରୀଙ୍କ କନ୍ୟା। ବଡ଼ ବାପା ସ୍ୱର୍ଗତ ଗୋପବନ୍ଧୁ ଚୌଧୁରୀ ଓ ବଡ଼ ମା ରମାଦେବୀ। ପରିବାରର ଆଦର୍ଶ ହିଁ ସମାଜସେବା ପାଇଁ ତାଙ୍କୁ ଜନ୍ମରୁ ପ୍ରେରିତ କରିଥିଲା। ପିଲାବେଳର ଅଧିକାଂଶ ସମୟ କଟିଥିଲା ଅନୁଗୁଳ ଓ ଢେଙ୍କାନାଳରେ। ସେବାଗ୍ରାମରେ ଶିକ୍ଷାବିତ୍ ଆଶା ଦେବୀ ଓ ଆର୍ଯ୍ୟ ନାୟକମଜୀଙ୍କ ତତ୍ତ୍ୱାବଧାନରେ ବାପୁଙ୍କ କୁଟୀର ଓ ପରେ ଶାନ୍ତିନିକେତନ। ଯୁବ ବୟସ ବେଳକୁ କ୍ରିଷ୍ଣାଙ୍କ ମନରେ ଦୃଢ଼ ଭାବେ ବସା ବାନ୍ଧି ସାରିଥିଲା ସମାଜସେବାର ନିଶା। ସନ୍ଥ ବିନୋବା ଭାବେଙ୍କ ଭୂଦାନ ପଦଯାତ୍ରାରେ ଅଂଶଗ୍ରହଣ, ସର୍ବୋଦୟ ସମ୍ମିଳନୀରେ ଯୋଗଦାନ, 1955ରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସେବା କାର୍ଯ୍ୟ, 1970ରେ ସ୍ୱାମୀଙ୍କ ସହ କରିଥିଲେ ବିଦେଶ ଗସ୍ତ, ଆଉ ଅନ୍ତର୍ଜାତୀୟ ମହିଳା କ୍ଲବର ସଭାନେତ୍ରୀ ଭାବେ ଦୁଇଥର ହୋଇଥିଲେ ନିର୍ବାଚିତ। 1995 ବେଳକୁ ପୁଣି ଫେରିଆସିଥିଲେ ନିଜ ପିଲାବେଳର ସେହି ଛାତ୍ରାବାସକୁ। ଏଥର ବାଜିରାଉତ ହଷ୍ଟେଲକୁ କରିବା ପାଇଁ ନିଜର କର୍ମକ୍ଷେତ୍ର। ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସହ ଶୋଷଣ ଓ ବିଭେଦହୀନ ସମାଜ ଗଠନ ଦିଗରେ ଦେଉଛନ୍ତି ପ୍ରେରଣା। ଗାନ୍ଧୀ ନେହେରୁଙ୍କଠାରୁ ମୋରାରଜୀ, ଅବଦୁଲ କଲାମଙ୍କ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ଜନନାୟକମାନଙ୍କ ସଂସ୍ପର୍ଶରେ ଆସି ଯେଉଁ ଶିକ୍ଷା ପାଇଛନ୍ତି, ତାକୁ ମଞ୍ଜି ଭଳି ପ୍ରତିରୋପିତ କରୁଛନ୍ତି ଏ ପିଲାମାନଙ୍କ ଭିତରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।